କମୁଛି କରୋନା ସଂକ୍ରମଣ ହାର। ଗୋଟିଏ ଦିନରେ 55,722 ନୂଆ ପଜିଟିଭ୍ ମାମଲା, 579 ଜଣଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 1,14,610କୁ ବୃଦ୍ଧି। ଆଜି ନବରାତ୍ରିର ତୃତୀୟ ଦିନ। କୋଭିଡ କଟକଣା ଭିତରେ ଦେବୀପୀଠ ଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ମା ଦେଉଛନ୍ତି ଦର୍ଶନ। ମହଙ୍ଗା ପଡ଼ିଲା ବାର୍ରେ ଜନ୍ମଦିନ ଆୟୋଜନ। ଭୁବନେଶ୍ୱର ଇନ୍ଫୋସିଟି ରୋଡ୍ରେ ଥିବା ଏକ ବାର୍କୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗ। ମହାରାଷ୍ଟ୍ରରେ ସୁରକ୍ଷାକର୍ମୀଙ୍କ ବଡ଼ ଅପରେସନ। ଗଡ଼ଚିରୋଲିରେ ପୋଲିସ ମାଓବାଦୀ ମୁହାଁମୁହିଁ, 5 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ଆଇପିଏଲ୍ରେ ନୂଆ ରେକର୍ଡ। 2 ସୁପର ଓଭର ଯାଏଁ ଚାଲିଛି ମ୍ୟାଚ୍। ମୁମ୍ବାଇକୁ ହରାଇଲା ପଞ୍ଜାବ।